ଏବେ ବି ଦେଶରେ ରହିଛି ଡେଲ୍ଟାର ପ୍ରଭାବ। କରୋନାର ନୂଆ ଭାରିଆଣ୍ଟ ଓମିକ୍ରନ୍ ନେଇପାରିନି ସ୍ଥାନ। ଆଇସିଏମ୍ଆର୍ କହିଲା, ପ୍ରତିଷେଧକ ବ୍ୟବସ୍ଥା ଓ ଟିକାକରଣ ପାଇଁ ରହିଛି ପ୍ରଭାବହୀନ। ନିର୍ବାଚନ ଉପରେ ଓମିକ୍ରନ୍ର କଳା ବାଦଲ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହୁଛି, ଅଯଥା ଗହଳି ଓ ସମାଗମ ବନ୍ଦ କରାଯାଉ। ହେଲେ ନିର୍ବାଚନ ରାଲିରେ ସବୁକିଛିର ହେଉଛି ଉଲ୍ଲଂଘନ। ଦ୍ୱିତୀୟ ଲହର ଭଳି ଦେଶରେ ତୃତୀୟ ଲହର ଆଣିବ କି ରାଜନୈତିକ ଶୋଭାଯାତ୍ରା? ଆଜିଠୁ ରାଜ୍ୟରେ ଆରମ୍ଭ ହେବ ଏୟାର ଆମ୍ବୁଲାନ୍ସ ସେବା। ପ୍ରଥମ ପର୍ଯ୍ୟାୟରେ 4 ଜିଲ୍ଲାରେ ମିଳିବ ସୁବିଧା। ଭୁବନେଶ୍ୱର ବିମାନବନ୍ଦରରେ କାର୍ଯ୍ୟକ୍ରମର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସୁମିତ ତପସ୍ୱିନୀ ବିବାଦ ମାମଲାରେ ଆଜି ମୂଳ ପିଟିସନର ଶୁଣାଣି କରିବେ ବ୍ରହ୍ମପୁର ଏସଡିଜେଏମ୍ କୋର୍ଟ। ଅଦାଲତଙ୍କ ନିର୍ଦ୍ଦେଶ ଉପରେ ରହିଛି ନଜର। ସେପଟେ ଶାଶୁଘର ଆଗରେ ରୋଷେଇ କଲେ ତପସ୍ୱିନୀ। ଠିକ୍ ସମୟରେ ଅଫିସ ନ ଆସିଲେ ଖରାପ ହେବ ସିସିଆର୍। ଦିନ 10:30 ସୁଦ୍ଧା ପହଞ୍ଚିବାକୁ ସବୁ ଡିଭିଜନ ମୁଖ୍ୟଙ୍କୁ ଚିଠି ଲେଖିଲେ ପୂର୍ତ୍ତ ବିଭାଗର ଅତିରିକ୍ତ ସଚିବ। କର୍ମଚାରୀ ଠିକ୍ ସମୟରେ ଆସୁଛନ୍ତି ବୋଲି ନିଶ୍ଚିତ କରିବେ ଡିଭିଜନ ମୁଖ୍ୟ। ବିନା ରାଜ୍ୟର ରାଜା ପୁସ୍ତକକୁ ନେଇ ଚର୍ଚ୍ଚା। ବହିରେ ସ୍ଥାନ ପାଇଛି ଅନେକ ଗୁମର କଥା। ଲେଖକ କହିଲେ, ଜଗନ୍ନାଥ ରାଉତ କହି ଗଜପତି କରିଥାନ୍ତି ଶାସନ। ବ୍ରିଟିଶ ସମୟରେ ଚାଲିଯାଇଥିଲା ରାଜ୍ୟ। ଗଜପତି କେବଳ ପଦବୀ ନୁହେଁ, ଏକ ଅନୁଷ୍ଠାନ।